ଓଡ଼ିଶା ପରିବହନ ଶ୍ରମିକ ସଂଘର ଆନ୍ଦୋଳନରେ ସାମିଲ ହେବ ନାହିଁ ବୋଲି କହିଛି ରାଜ୍ୟ ଟ୍ରକ୍ ମାଲିକ ମହାସଂଘ। ଆସନ୍ତାକାଲି ଟ୍ରକ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି।
ଆସନ୍ତାକାଲି ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ତରଫରୁ ଚକାବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ଏ ଆନ୍ଦୋଳନ ସହିତ ରାଜ୍ୟ ଟ୍ରକ୍ ମାଲିକ ମହାସଂଘର କୌଣସି ସମ୍ପର୍କ ନାହିଁ। ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏହାକୁ ସମର୍ଥନ କରେ ନାହିଁ ଏବଂ କାଲି ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିବ। ତେଣୁ ସାଧାରଣ ଜନତା ଭୟଭୀତ ହେବାର କୌଣସି କାରଣ ନାହିଁ। ଲୋକମାନଙ୍କ ପାଖରେ ଜିନିଷପତ୍ର ଠିକ୍ ଭାବରେ ପହଞ୍ଚିବ।
ଓଡ଼ିଶା ପରିବହନ ଶ୍ରମିକ ସଂଘର ଆନ୍ଦୋଳନରେ ସାମିଲ ହେବ ନାହିଁ ବୋଲି କହିଛି ରାଜ୍ୟ ଟ୍ରକ୍ ମାଲିକ ମହାସଂଘ। ଆସନ୍ତାକାଲି ଟ୍ରକ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି।